ବନ୍ଦ ହେଲା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଜଳବିଦ୍ୟୁତ ପ୍ରକଳ୍ପରେ ବନ୍ୟାଜଳ ପ୍ରବେଶ ପରେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ପ୍ରକଳ୍ପର 2 ନମ୍ବର ୟୁନିଟ୍ ଏବଂ 5 ନମ୍ବର ୟୁନିଟ୍ରେ ନବୀକରଣ ଚାଲିଥିବା ବେଳେ ପାଣି ପଶିଯାଇଥିଲା। ମଟର ଯୋଗେ ପାଣି ନିଷ୍କାସନ ଉଦ୍ୟମ କରାଯାଇଥିଲା, କିନ୍ତୁ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ବିଦ୍ୟୁତ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବିଦ୍ୟୁତ ଉତ୍ପାଦନ ବନ୍ଦ କରାଯାଇଛି। ପ୍ରକଳ୍ପର 80 ମେଗାୱାଟ୍ ବିଦ୍ୟୁତ କ୍ଷତି ସହିବା ଆରମ୍ଭ ହୋଇଥିବା ବେଳେ ଟର୍ବାଇନ୍ଗୁଡ଼ିକରେ ପାଣି ପଶିଯାଇଥିଲା। ତେବେ ଲୁବ୍ରିକ୍ୟାଣ୍ଟ ସବୁ ନଷ୍ଟ ହୋଇଯାଇଛି ଏବଂ ଜଳ ପ୍ରକଳ୍ପ କେବେ ଚାଲିବ କହିବା ମୁସ୍କିଲ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଜଲାପୁଟ ଡ୍ୟାମ୍ର କ୍ଷମତା 2750 ଫୁଟ ରହିଥିବା ବେଳେ 2749.60କୁ ଜଳସ୍ତର ଛୁଇଁଛି ଏବଂ 3 ଦିନର ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ଜଲାପୁଟ ଡ୍ୟାମ୍ର 5ଟି ଗେଟ୍ ଖୋଲିଛି। 5ଟି ଗେଟ୍ ଦେଇ 45,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତଥାପି ଡ୍ୟାମ୍ର ଜଳସ୍ତର କମିବା ପରିବର୍ତ୍ତେ 2749.60 ପର୍ଯ୍ୟନ୍ତ ଜଳସ୍ତର ରହିଛି।
ବର୍ତ୍ତମାନ ଏଇଟା ଆକସ୍ମିକ ନାହିଁ, ଆମେ ବହୁତ ପୂର୍ବରୁ ଆମେ ଯତ୍ନ ନେଇଛୁ ଯେମିତି କିଛି ଅସୁବିଧା ନ ହବ ବୋଲିକିରି, ଜଳସ୍ତର ବଢ଼ି ନଯାଉ ବୋଲିକିରି। ତଥାପି ଯଥାସମ୍ଭବ ଚେଷ୍ଟା କରୁ କରୁ ମଧ୍ୟ ଆମର ପାଇପ୍ ଲାଇନ୍ ଭାସିଗଲା ରାତିରେ। ବର୍ତ୍ତମାନ ତ 31, 41,000 କ୍ୟୁବିକ୍ ଫୁଟ ପର ସେକେଣ୍ଡ ଛଡ଼ା ହେଉଛି ଏବେ ଗୋଟେ ପରଠୁ। ପାୱାର ଜେନେରେସନ୍ ପାଇଁ ଯାହା ଦରକାର ସେତିକି ତ ଯାଉଛି। ବର୍ତ୍ତମାନ ସେଟା କେବଳ ଓଭରଫ୍ଲୋ ହେଇକିରି ନଦୀରେ, ପାଣିଟା ନଦୀରେ ଯିବ, ଆଉ ଅନ୍ୟ ବାଟ ଆଉ କିଛି ନାହିଁ। ଆଉ କ'ଣ କରିବା, ସେଇଟା ତ ପରିସ୍ଥିତି ଦେଖିକିରି ଆମର ଉପର ଅଫିସର ମଧ୍ୟ ସେଭଳିଆ ପଦକ୍ଷେପ ନେଇଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଇଏ ଜଳ ପ୍ରକଳ୍ପ ବନ୍ଦ ହେବା ପରେ ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଅନ୍ଧକାର ରହିଛି ପରିବେଶ, କେବେ ଇଏ ପ୍ରକଳ୍ପ ପୁଣି ଷ୍ଟାର୍ଟ ହେବ ତାହା ବି କହିବା ଗୋଟେ ପ୍ରକାର ମୁସ୍କିଲ ହେଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯେ ଆପଣ ଯେମିତି କହିଲେ ଯେ ଗୋଟେ ପ୍ରକାର ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଲଗାଣ ବର୍ଷା ଯୋଗୁଁ। ଆପଣ ଏଠି କହିପାରିବେ କୋରାପୁଟ ଜିଲ୍ଲାରେ ଯଦି କହିବେ ସ୍ଥିତି ବର୍ତ୍ତମାନ ବେହାଲ ହୋଇସାରିଛି। କାରଣ ଆପଣ ଦେଖିବେ ପାଖାପାଖି 3 ଦିନ ହେଲାଣି ବର୍ଷା ଗୋଟେ ପଟେ ଥମିବାର ନାଁ ଧରୁନି। ଆ ଭିତରେ ଯେଉଁଭଳି ଅବସ୍ଥା ରହିଛି, ସବୁଠି ତ ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଉ ସବୁଠୁ ବଡ଼ ଚିନ୍ତାର ପ୍ରଶ୍ନ ମଧ୍ୟ ରହୁଛି, ଆପଣ ଯେମିତି କହିଲେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ, ଏବଂ ଏଇଠି ଗୋଟେ ବଡ଼ ବିଭ୍ରାଟ ଦେଖାଦେଇଛି। ଆମେ କହିପାରିବା ଏଇଟା ପ୍ରାକୃତିକ ବିଭ୍ରାଟ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଆପଣ ଯେମିତି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଶତଚେଷ୍ଟା ପରେ ମଧ୍ୟ ଯେହେତୁ ଲଗାତାର ଭାବରେ ପାଣି ପ୍ରବେଶ କରିଛି ଏବଂ 2 ନମ୍ବର ୟୁନିଟ୍ ଯେଉଁ ଟର୍ବାଇନ୍ ଘୁରିବା ବନ୍ଦ ହେଇଛି ଏବଂ ମଟର ଯୋଗେ ଜଳ ନିଷ୍କାସନ ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ମାନେ ଆପଣ କହିପାରିବେ ଇଏ ଗୋଟେ ବଡ଼ ଅଘଟଣ ଏବଂ ପ୍ରାକୃତିକ ଅଘଟଣ ବୋଲି ଆମେ କହିପାରିବା। କାରଣ ବିଦ୍ୟୁତ ସରବରାହ ମଧ୍ୟ ଯଦି ବନ୍ଦ ରହିଛି, ଆପଣ ଦେଖିବେ ଯଦି ଏଇଭଳି ପରିସ୍ଥିତି ଆଉ 2 ଦିନ କିମ୍ବା ଆଉ 48 ଘଣ୍ଟାରୁ ଅଧିକ ସମୟ ଲାଗି ରହିବ ଏବଂ ବର୍ଷା ଯଦି ଲାଗି ରହିବ, ସବୁଠୁ ବଡ଼ କଥା ହେଲା ଯଦି ବର୍ଷା ରହୁଛି, ଯଦି ବର୍ଷା ହେଉଛି ତ ଆହୁରି ଅତ୍ୟନ୍ତ ଦୟନୀୟ ପରିସ୍ଥିତି ସୃଷ୍ଟି ହେବ। ବିଦ୍ୟୁତ ଉତ୍ପାଦନ ବନ୍ଦ ରହିବା ସାଙ୍ଗକୁ ସବୁଠୁ ବଡ଼ କଥା ହେଲା, ଯାହା ଜରୁରୀକାଳୀନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ଯଦି ବର୍ଷା ରହୁଛି ତେବେ ସେ ତଳି ଅଞ୍ଚଳ ପୁରା ଯଦି କହିବେ, ବିଶେଷ କରି ଜଲାପୁଟ ଅଞ୍ଚଳ, ମାଛକୁଣ୍ଡ ଡ୍ୟାମ୍ ନିକଟବର୍ତ୍ତୀ ଯେଉଁ ତଳି ଅଞ୍ଚଳ, ତାକୁ ମଧ୍ୟ ରେଡ୍ ଜୋନ୍ ବୋଲି କୁହାଯିବ। ଗୋଟେ ପଟେ ବିଦ୍ୟୁତ ଉତ୍ପାଦନ ସମ୍ଭାବନା ମଧ୍ୟ ସୃଷ୍ଟି ହେବାର କମ୍ ରହୁଛି, ଅନ୍ୟପଟେ ଯଦି କହିବେ ସେ ଅଞ୍ଚଳ ପୁରା ରହୁଛି ଜଲାପୁଟ ଅଞ୍ଚଳବାସୀ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ, କାରଣ ସେଠି ରେଡ୍ ଜୋନ୍ ଘୋଷଣା କରାଯିବ। ଅନ୍ୟପଟେ ଏଇ ଯେଉଁ ଲଗାଣ ବର୍ଷା ରହିଛି, ପାଖାପାଖି ଆପଣ କହିବେ ଲମତାପୁଟ ବ୍ଲକ ଯଦି କହିବେ, ଆଜିର ମଧ୍ୟ ଯାହା ତାଜା ରିପୋର୍ଟ ରହିଛି 132 ମିଲିମିଟର ବର୍ଷା, ବିଶେଷ କରି 3ଟି ବ୍ଲକ ପ୍ରଭାବିତ ରହୁଛି, ଆପଣ କହିପାରିବେ ବୈପାରିଗୁଡ଼ା ଏବଂ ଲମତାପୁଟ। ଯେହେତୁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଦୀପ୍ତି ଆମେ କହିବା ଲମତାପୁଟ ବ୍ଲକ ଅଧୀନରେ ଆସୁଛି, ତ ସବୁଠୁ ବଡ଼ ଚିନ୍ତା ସେଇଠି ରହିଛି ଲମତାପୁଟବାସୀଙ୍କ ପାଇଁ ଏବଂ ଜଳ ପ୍ରକଳ୍ପ ପାଇଁ। ଏପଟେ ଯଦି କହିବେ ଆଉ ଏଇ ଯଦି ବର୍ଷା ଲାଗି ରହିବ ତ ସେଇ ଅଞ୍ଚଳରେ ରେଡ୍ ଜୋନ୍ ଘୋଷଣା କରାଯିବାର ସମ୍ଭାବନା ରହୁଛି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏବଂ ବିଦ୍ୟୁତ ପ୍ରକଳ୍ପ ଅଧିକାରୀମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଛି ଯେ ସମ୍ଭାବ୍ୟ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାହେଲେ ଆଗକୁ କ'ଣ ରହିବ। ଆ ଭିତରେ ଆହୁରି
କହିପାରିବା ଯେ ଇଏ ଯୋଉ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ, ଏଠାରେ ବିଦ୍ୟୁତ ଉତ୍ପାଦନ କରାଯାଏ ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ଜଳସ୍ତର ଅଧିକ ରହିଛି, ସେଥିପାଇଁ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ବନ୍ଦ ରହିଛି। ଆଗାମୀ ଦିନରେ ଯଦି ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ବିଦ୍ୟୁତ ଉତ୍ପାଦନରେ ବି ଗୋଟେ ବଡ଼ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଆପଣ ବିଲକୁଲ ଠିକ କହିଛନ୍ତି ଦୀପ୍ତି। ମୁଁ ଏଠି ଆପଣଙ୍କୁ ଦୁଇଟି ସୂଚନା ଦେବାକୁ ଚାହିଁବି ଯେ ଏଇଭଳି ପରିସ୍ଥିତି ଗତ ଦିନରେ 2021 ମସିହାରେ ସୃଷ୍ଟି ହେଇଥିଲା, ଆଉ ଏଇ ପରିସ୍ଥିତି ପୁଣି 2024 ମସିହାରେ ସୃଷ୍ଟି ହୋଇଛି। ଯେମିତି କୁହାଯାଏ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଜଳର ଅଭାବ ସଙ୍କଟ ରହିଥିଲା, ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଜଳସ୍ତର ବୃଦ୍ଧି ପାଇଛି। ତ ଏ ଦୁଇଟା ଯାକ ଯଦି ଆମେ କହିବା, ଯେହେତୁ ଜଳସ୍ତର ବୃଦ୍ଧି ରହିଛି ବିଦ୍ୟୁତ ଉତ୍ପାଦନ ସମ୍ଭବ ହୋଇପାରୁନି। ଅନ୍ୟପଟେ ଦୁଇଟି କାରଣ ଯେମିତି ରହୁଛି, ଆପଣ ଯାହା କହିଲେ।
ଯେ ବିଦ୍ୟୁତ ଉତ୍ପାଦନର ସମ୍ଭାବନା କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁରକ୍ଷା କଥା କୁହନ୍ତୁ, ଦୁଇଟା ଜିନିଷକୁ ନେଇକିନା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁ ଆଲୋଚନା ଏବଂ ଯେଉଁ ଗୋଟେ ପ୍ରଶାସନ ଏବଂ ପ୍ରକଳ୍ପ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଚେଷ୍ଟା ଜାରି ରହିଛି ଯେ କେଉଁଭଳି ଭାବରେ ଆଉ ଯେଉଁ ଜଳ ନିଷ୍କାସନ କରାଯାଉଛି, ତାପରେ ହୁଏତ ଯେଉଁ ଟର୍ବାଇନ୍ ନିକଟରେ ଜଳ ପଶିଯାଇଛି, ୟୁନିଟ୍ 2 ବନ୍ଦ ରହିଛି, ତ ସେଇ ସବୁ ଜିନିଷକୁ କେମିତି ଖୁବ୍ ଶୀଘ୍ର ଜଳ ନିଷ୍କାସନ କରାଯାଇକିନା ସ୍ଥିତି ପ୍ରଥମେ ଠିକ୍ କରାଯିବ, ତାପରେ ପାଣି ନ ଆସିବା, ଜଳସ୍ତର କମିବା ପରେ ଜଳ ବିଦ୍ୟୁତ ଉତ୍ପାଦନ କଥା ଚିନ୍ତା କରାଯିବ। କିନ୍ତୁ ଆ ଭିତରେ ଆହୁରି ଗୋଟେ କଥା ଯଦି କହିବି ଆପଣଙ୍କୁ, ଯୋଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିବ ଯେ ଯଦି 2 ଫୁଟ ତଳେ ଯେଉଁଭଳି ଭାବରେ କୋଲାବ ଜଳଭଣ୍ଡାରର ଜଳସ୍ତର ରହିଛି, ଯଦି ବର୍ଷା ଲାଗି ରହୁଛି, ଯାହା ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି, ପ୍ରଥମେ ରେଡ୍ ଜୋନ୍, ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ, ଏ ଭିତରେ କୋରାପୁଟ ଜିଲ୍ଲା ରହୁଛି। ଯଦି ସମ୍ଭାବନା କୋଲାବ ଗେଟ୍ର ଯଦି ସମ୍ଭାବନା ଖୋଲିବା ସମ୍ଭାବନା ରହୁଛି, ସେ ଆହୁରି ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି କରିବ। ଏଣୁ ବର୍ତ୍ତମାନ
ଦୟନୀୟ ପରିସ୍ଥିତି ସୃଷ୍ଟି କରିବ। ମଧୁସ୍ମିତା, ଅନ୍ୟପଟେ ଲଗାଣ ବର୍ଷା ଆମେ ଦେଖୁଛେ ଏବଂ ଆଗକୁ ବି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେଠାକାର ବାସିନ୍ଦାମାନେ ବର୍ତ୍ତମାନ କିଭଳି ରହିଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୁଇଟି ଜିନିଷ ଆପଣଙ୍କୁ ଏ ବାବଦରେ କହିବି ମୁଁ। ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ କରାଯାଇଛି ଗତ ରାତିଠାରୁ। ଆପଣ କହିବେ ଜିଲ୍ଲାପାଳଙ୍କ ନେତୃତ୍ୱରେ ମଧ୍ୟ ଭିସି ବାରମ୍ବାର ଭିଡ଼ିଓ କଲ୍ ଭିସିର ମାଧ୍ୟମରେ ବୈଠକ କରାଯାଉଛି। ଯିଏ ରହୁଛନ୍ତି ଦାୟିତ୍ୱରେ ରହୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଆଲମଣି ସେଠି, ସିଏ ମଧ୍ୟ ଆଜି ସକାଳେ ଆମେ ତାଙ୍କ ସାଙ୍ଗରେ ସାକ୍ଷାତ କରିଥିଲୁ। ସେ ନିଜେ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀକୁ ଯାଇଥିଲେ, ସେଠି ସବୁ ତନାଘନା କରି ତଦନ୍ତ କରିଥିଲେ, ବୁଝାସୁଝା କରିଥିଲେ ଏବଂ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସବୁ ପ୍ରକାର ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପ୍ରସ୍ତୁତ ରହିଛି। ଅନ୍ୟପଟେ ଦୁଇ ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କୋରାପୁଟ କୁହନ୍ତୁ, ଜୟପୁର କୁହାଯାଉ, ଏ ଦୁଇଟି ଅଞ୍ଚଳରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କିମ୍ବା କୌଣସି ସମ୍ଭାବିତ ବନ୍ୟା ଅଞ୍ଚଳରେ ଯଦି ଆଉ କିଛି ଅଘଟଣ ସୃଷ୍ଟି ହେଉଛି, ତାକୁ କେମିତି ପ୍ରଶାସନ ସୁରୁଖୁରୁରେ ସାମ୍ନା କରିପାରିବ, ସେଥିପାଇଁ ଗୋଟେ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି, ପୁରା ଯେଉଁ ଅଞ୍ଚଳରେ 5ଟି ଆଶ୍ରୟସ୍ଥଳୀ କରାଯାଇଛି, କେବଳ କୁନ୍ଦୁରା ବ୍ଲକରେ 2ଟି ଆଶ୍ରୟସ୍ଥଳୀ କରାଯାଇଛି। ସେଠି ପାଖାପାଖି ଗତକାଲି ଯଦି କହିବେ 64 ଜଣ ଲୋକ ରହିଥିଲେ। ଅନ୍ୟପଟେ ଆଜି ରାତିରେ ମଧ୍ୟ ସମ୍ଭାବ୍ୟ ଚିତ୍ରକୁ ରଖିକିନା ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ସିଏ ପୁରା ନଜର ରଖିଛନ୍ତି ଘଟଣା ଉପରେ। ବୈପାରିଗୁଡ଼ାରେ ମଧ୍ୟ ସେମ୍ ସ୍ଥିତି ରହିଛି, ଲମତାପୁଟରେ ସବୁଠୁ ଗମ୍ଭୀର ସ୍ଥିତି ରହିଛି। ଏବଂ ଏଇ ତିନୋଟି ଅଞ୍ଚଳ ଉପରେ ଯଦି କହିବା, ତିନୋଟି ବ୍ଲକ ଉପରେ, ସେପଟେ ବରିଗୁମାରେ ଯଦି କହିବେ ସେଠି ମଧ୍ୟ କାଁ ଭାଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ଜାଗାରେ ମାଟି ଅତଡ଼ା ଖସିବାର ମାନେ ଖବର ଆସିଲାଣି। ତ ଏମିତି ମାନେ ବହୁତ ଗୁଡ଼େ ଜିନିଷ ରହିଛି ଯାହା ଉପରେ ପ୍ରଶାସନ ନଜର ରଖିଛି, କିନ୍ତୁ ସବୁଥିରେ ଆଶା
ସବୁ ଦିଗରୁ କହିବାକୁ ଗଲେ ମଧୁସ୍ମିତା, ବର୍ତ୍ତମାନ ପ୍ରଶାସନ ତତ୍ପର ରହିଛି ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ବର୍ତ୍ତମାନ ସଜାଗ ରହିଛନ୍ତି ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ। ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।